ବ୍ରହ୍ମପୁର ନୀଳାଦ୍ରି ବିହାର ପଞ୍ଚମ ଲାଇନସ୍ଥିତ ଏକ ଘରେ ଚଢ଼ାଉ କରି ଗଞ୍ଜେଇ ଜବତ କରିଛି ବ୍ରହ୍ମପୁର ଅବକାରୀ ବିଭାଗ। କୌଣସି ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ସରୋଜ କୁମାର ପ୍ରଧାନ ନାମକ ଜଣେ ଯୁବକଙ୍କୁ ଗିରଫ କରାଯାଇଥିବା ବିଭାଗ ପକ୍ଷରୁ ସୂଚନା ମିଳିଛି। ସୂଚନା ଅନୁସାରେ, ନୀଳାଦ୍ରି ବିହାରସ୍ଥିତ ଏକ ଘରେ ବେଆଇନ ଗଞ୍ଜେଇ ଗଚ୍ଛିତ ରଖିଥିବା ନେଇ ଖବର ପାଇ ଅବକାରୀ ଅଧୀକ୍ଷକ ରାମଚନ୍ଦ୍ର ମିଶ୍ରଙ୍କ ତତ୍ତ୍ୱାବଧାନରେ ଏକ ଟିମ୍ ସେଠାରେ ପହଞ୍ଚି ଚଢ଼ାଉ କରିଥିଲେ। ଏହାପରେ ଘରେ ଲୁଚାଯାଇଥିବା 80 କେଜି ଗଞ୍ଜେଇ ଜବତ କରାଯାଇଥିଲା। ଏହି ଗଞ୍ଜେଇ କନ୍ଧମାଳ ଜିଲ୍ଲାର ଦୁର୍ଗମ ଅଞ୍ଚଳରୁ ଆଣି ଭୁବନେଶ୍ୱର, କଟକ ଅଭିମୁଖେ ଚାଲାଣ କରାଯାଇଥାନ୍ତା ବୋଲି ସୂଚନା ମିଳିଛି। ତେବେ ଜବତ ଗଞ୍ଜେଇର ମୂଲ୍ୟ ଆନୁମାନିକ 4 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି।
ଆମେ ଅବକାରୀ ନିରୀକ୍ଷକଙ୍କ ପାଖରୁ, ଅଧୀକ୍ଷକଙ୍କ ପାଖରୁ ନିର୍ଦ୍ଦେଶ ପାଇଥିଲୁ ଯେ ରେଗୁଲାର ପେଟ୍ରୋଲିଂ କର ଏବେ ଦଶହରା ପାଇଁ ଏବଂ ସ୍ପାଏ ଏନଗେଜ୍ କରିବା ପାଇଁ, ଯେ ଗଞ୍ଜେଇ ଆମର ଏଇଟା ହେଉଛି ମେନ୍ ରୁଟ୍ ହେଉଛି, ଏ ରାସ୍ତା ଦେଇ ଯାଉଛି। ତେଣୁକରି ଆମେ ଆମର ସ୍ପାଏ ସବୁ ଏନଗେଜ୍ କରିଥିଲୁ ଏବଂ ବିଗତ କିଛି ଦିନ ହେବ ଆମର ସ୍ପାଏମାନଙ୍କ ପାଖରୁ ଖବର ନେଉଥିଲୁ ଏବଂ ଆଜି ସକାଳୁ ଗୋଟେ ଖବର ଆସିଲା ଏବଂ ଆମେ ଯାଇକି ନୀଳାଦ୍ରି ବିହାର ଫିଫ୍ଥ ଲେନ୍ରୁ ଆମେ ସରୋଜ କୁମାର ପ୍ରଧାନଙ୍କ ପାଖରୁ ସବୁ 80 କିଲୋ ଗଞ୍ଜେଇ ଜବତ କରିଛୁ। ଆମେ ଏ ବିଷୟରେ ଇନକ୍ୱାରି ଚାଲି ରଖିଛୁ। ଯଦି ଫ୍ୟୁଚର କିଛି ଜଣାପଡ଼େ, ତାଙ୍କୁ ବି ଆରେଷ୍ଟ କରାଯିବ।